ବନିତା ନାୟକ।
କୋଉଠୁ ଆସିଥିଲେ, କ'ଣ ପାଇଁ ଏଠି ବସିଛନ୍ତି?
ଭୂଦାନରୁ।
ଏଠି କାହିଁକି ବସିଛନ୍ତି?
ଘର ଭାଙ୍ଗି ଦେଇଛନ୍ତି ବା।
ଘର ଭାଙ୍ଗି ଦେଇଛନ୍ତି?
ହଁ।
ଛୋଟ ଛୁଆକୁ ଧରିକି ଅଛନ୍ତି?
ଛୋଟ ଛୁଆକୁ ଧରିକି ଅଛୁ।
କ'ଣ ଚାହୁଁଛନ୍ତି?
କ'ଣ ଆମକୁ ନୋଟିସ୍ ନାହିଁ, କିଛି ନାହିଁ, କିଛି ଦେଇନାହାନ୍ତି। ବିନା କାରଣ ଘର ଭାଙ୍ଗି ଦେଇଛନ୍ତି। ଆମେ କେଉଁଠି ରହିବୁ? ଏ ଛୋଟ ଛୁଆକୁ ଧରି ସେଇ ଖରାରେ 4 ଦିନ ହେଲା ପଡ଼ିଛୁ।
ଖାଇବା ପିଇବା?
ଖାଇବା ପିଇବା ବି ନାହିଁ। ଟ୍ୟୁବୱେଲ୍ ବି ଥିଲା, ଟ୍ୟୁବୱେଲ୍ ବି ଉଫୁଡ଼େଇ ଦେଲେ, ଭାଙ୍ଗିଦେଲେ। ପାଣି ବି ଟୋପା ନାହିଁ ପିଇବା ପାଇଁ। ନଳକୂଅ ବି ଭାଙ୍ଗିଦେଲେ। ଏ ଛୋଟ ଛୁଆ ଧରି ଆମେ କେଉଁଠି ରହିବୁ?
ଛୁଆ କ'ଣ ଖାଉଛି ଏବେ?
ଛୁଆ ଭାତ ଡାଲମା।
କୋଉଠୁ ଖାଇବା ବ୍ୟବସ୍ଥା ହଉଛି?
କେଉଁଠୁ ଆଉ ଖାଇବୁ? ରୋଷେଇ ହେଉଛି ନା ଖାଇପାରୁଛୁ ନା କ'ଣ, ନା ଛାଇ ଟିକେ ବି ଅଛି। ସେମିତି ଖରାରେ ହିଁ ପଡ଼ିକି ରହିଛୁ।
ଦୋଷ କାହାର ବୋଲି ଭାବୁଛନ୍ତି?
ଦୋଷ ଆଉ କାହାର ବୋଲି ଭାବିବୁ?
ଭୋଟ ଦେଇଥିଲେ?
ହଁ, ଭୋଟ ନେଲା ବେଳେ ତ ସବୁ କହିଦେଇଥିଲେ।
କ'ଣ କହିଥିଲେ?
ଭୋଟ ଦେଇଦିଅ ଆମକୁ, ଆମେ ସବୁ କରିଦେବୁ ବୋଲିକି। ଆଉ ଏବେ କିଏ କରୁଛି କାହିଁ?
ଘରଟା କରିଥିଲେ ନିଜ ଜାଗାରେ?
ହଁ।
ଆପଣଙ୍କ ଜାଗାରେ ଘର କରିଥିଲେ?
ହଁ।
କେତେ ଟଙ୍କା ଦେଇକି କରିଥିଲେ?
ସରିଥିଲା 3-4 ଲକ୍ଷ ଟଙ୍କା।
3-4 ଲକ୍ଷ ଟଙ୍କା ଦେଇକି ଘର କରିଥିଲେ। କାହାକୁ ଦେଇଥିଲେ?
ସେଇ ବା ନା ଆମେ ଜାଣିନୁ ଯାହାକୁ ଦେଇଥିଲୁ।
ଯାହାକୁ ପଇସା ଦେଇଛନ୍ତି ତାଙ୍କ ନାଁ ଜାଣିନାହାନ୍ତି?
ନାଇଁ, କାଗଜପତ୍ର ସବୁ ଅଛି, କିନ୍ତୁ ଆମେ ତାଙ୍କ ନାଁ ଜାଣିନୁ।
କାଗଜପତ୍ର ଦେଖେଇ ପାରିବେ?
ମୁଁ ଆଣିନି, ଘରେ ରଖିଦେଇ ପଳେଇ ଆସିଛି।
କାହା ପାଖରେ କାଗଜପତ୍ର ଅଛି?
ସେଇଠି ହିଁ ସବୁ ପଦାରେ ଅଛି।
ସବୁ ଉଡ଼େଇ ଦେଲେ?
ସବୁ ଉଡ଼େଇ ଦେଲେ, ସାମାନ ବି କାଢ଼ିବା ପାଇଁ ଦେଲେନି। ଆମେ ଘର ଭିତରେ ଥିଲୁ, ହେଲେ ବି ପଛପଟୁ ଭାଙ୍ଗିକି 2 ଜଣ ଭିଡ଼ି ଭିଡ଼ି କାଢ଼ିଦେଲେ।
ଭୋଟ ଦେଲେ କିନ୍ତୁ ଘର ଆପଣଙ୍କର ନାହିଁ ଆଉ?
ନାଇଁ। ଛୋଟ ଛୁଆ ଧରିକି ସେ ଖରା ତରାରେ ପଡ଼ି ହିଁ ସେମିତି ଅଛୁ। ନା ଖାଇପାରୁଛୁ, ନା ବଞ୍ଚି ପାରୁଛୁ, ନା ମରିପାରୁଛୁ। ଆମକୁ ଯାହା ହେଲେ ଥଇଥାନ ଦେଇକି ଘରଟା ଭାଙ୍ଗିଥିଲେ ବି ଆମକୁ ଖରାରେ ଏମିତି ପଡ଼ିନଥାନ୍ତୁ।
ସମୟ ଦେଇଥିଲେ ବି ଭଡ଼ା ଘରକୁ ଆପଣ ଯାଇପାରିଥାନ୍ତେ?
ହଁ, ଯାଇପାରିଥାନ୍ତୁ ନା କ'ଣ। ଏବେ ରୁମ୍ ମିଳୁଛି କେଉଁଠି ରହିବା ପାଇଁ? ନବୀନ ସରକାର ହିଁ ଠିକ୍ ସବୁ କରିଥିଲେ। ସେ ଖରାରେ ହିଁ ମରିବୁ ଆଉ କ'ଣ।
ପଡ଼ିବେ?
ମଲା ପର୍ଯ୍ୟନ୍ତ ପଡ଼ିବ, ଆଉ କ'ଣ କରିବୁ? ଆଉ କେଉଁଠି ମିଳିବ ଯେ ଆମେ କେଉଁଠି ରହିବୁ? କେଉଁଠି ମିଳିଲେ ତ ଆମେ ରହିଯିବୁ। ସକାଳୁ ତ ଆସିକି ଭାଙ୍ଗିଲା, ଆଉ ସବୁ ଲୋକ ଶୋଇଛନ୍ତି ଘରେ, ସକାଳୁ ଆସି ଭାଙ୍ଗିଛି ଆଉ।
ତାର କିଛି କ୍ଷୟକ୍ଷତି ହେଇଛି ଲୋକଙ୍କର?
ହଁ, ସାମାନ ପତ୍ର ଅଯଥା ଭାଙ୍ଗି ଯାଇଛି। ସାମାନ ଲୋକଙ୍କର କାର ହେଇଛି କ'ଣ କେମିତି ହେଇଛି କାର ଆଉ।
କିନ୍ତୁ ଜିନିଷପତ୍ର ସବୁ ଇଏ ହେଇଛନ୍ତି?
ଜିନିଷପତ୍ର କେହି ବି ସାମାନ କଢ଼େଇ ଦେଲେନି ଟୋଟାଲି। ସାମାନ କାଢ଼ିବୁ ଆମେ ଟିକେ ରହିଥାଉ ବୋଲେ ହେଲେ ଶୁଣିଲେନି। ପୋଲିସ ମାନେ ଗାଳି ଦିଅନ୍ତି, ତମେ ଘର ଆଡ଼କୁ ଯଦି ଗଲ ବୋଲେ ଟେକି ଧରିକି ପଳାନ୍ତି। ଦିନ ସାରା କେଉଁ ମନ୍ଦିରରେ ରଖିଦିଅନ୍ତି, ତାପରେ ସନ୍ଧ୍ୟା ହେଲେ ଛାଡ଼ନ୍ତି ନାଇଁ। ତାକୁ ବି କାଢ଼ିବା ପାଇଁ ସୁଯୋଗ ମିଳୁ। ସାମାନ ପତ୍ର, କାଗଜପତ୍ର ଯେତିକି ଯାହା ଥିଲା ସବୁ କିଛି କାଢ଼ାନି, ସବୁ ଭାଙ୍ଗିଦେଲେ। ଜାଗା ପାଇଁ ସବୁ କାଗଜପତ୍ର କରାହେଇଥିଲା, ସେଇଟା ଆମେ କେସ୍ ପତ୍ର କରିବା ପାଇଁ ସେଇ ଜିନିଷପତ୍ର କାଢ଼ିବୁ ବୋଲେ ଆସି ଆମକୁ କାଢ଼ିବା ପାଇଁ ଦେଲେନି। ହଁ, ଭାଷା ଭାଷା କହିକି ଆମକୁ ଥାନାକୁ ବି ଗୋଟେ ମନ୍ଦିରକୁ ନେଇଗଲେ, ନେଇକି ପୁଣି ସନ୍ଧ୍ୟାବେଳେ ଛାଡ଼ିଲେ।